ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଇଟା 11:30ର ବଜେ ଇଟା ଭିଡ଼ିଓ କରିଛେଁ। ଆଉ ସକାଲୁ ମୁଇଁ ଭାତ ଦାଏଲ୍ ରାନ୍ଧି କରି ଯାଇଥିଲି ସ୍କୁଲକେ। ଆଉ ଆଜକା ଟୁକେଲମାନଙ୍କୁ ଆର୍ ଗର୍ଭବତୀ ପ୍ରସୂତି ମା'ମାନଙ୍କୁ ଚନା ମୁଢ଼ି ଦେଲି। 2 ଦିନର ଆଗରୁ ପଡ଼ିଥିଲା, କିନ୍ତୁ ମିଟିଂ ମାନକର୍ ଲାଗି ବୋଲି ମୁଇଁ ଯାଇକରି ଦେଇ ନାଇଁ ପାରୁଥାଇ। ଯେନ୍ ଦିନ ପଡ଼ଲା ସେଦିନ ଭେଡ଼େନ୍କେ ଯିବାର୍କେ ପଡ଼ଲା। ତାର୍ ପରେ ଆର ଦିନ ଫେରି ଆମର୍ ଇନୁ ରୁସୁଡ଼ାନୁ ଆମର୍ ମିଟିଂ ଥିଲା, ଯେନ୍ ଯାଇଥିଲି, ପୋଷଣ ଇଟା ମାସ ଯେନ୍ ପାଲନ କଲୁ ବେଲେ ହେଥିର୍ଲାଗି ନାଇଁ ଦେଇପାରିଥିନ। ବେଲେ ଆଜକା ବାଣ୍ଟିଲି ଚନା ମୁଢ଼ି। ଚନା ମୁଢ଼ି ବାଣ୍ଟି ସାରିଲା ପରେ ମୁଇଁ 11:30କେ ଘରକେ ପଲେଇ ଆଇଲି। ଆଉ ମୁଇଁ ରନ୍ଧା ବଢ଼ା ନାଇଁ କରିଥେନ କିଛି। ବେଲେ ହେଟା ଭାତ ଦାଏଲ୍ ବସେଇକରି ଯାଇଥିଲି ବଢ଼ିପୁରୁ ଟିକେ। ଆର୍ ଆଇଲି ଆର୍ ଏଇଟା ଆଲୁ ଆର୍ ପୁଟଲ୍କେ ଭାଜ୍ଲି। କିଛି ହେନ୍ତା ନାଇଁ ଥାଇ ଆଜକା ରାନ୍ଧବାର୍ ଲାଗି। ବେଲେ ଖାଲି ଆଲୁ ପୁଟଲ୍ ରାନ୍ଧଲେ ବାବୁ ଖାଇ ଛୁଟି ଆଇବା, ନାଇଁ ଖାଏ ବୋଇଲି। ଆଉ ଅଣ୍ଡା ଚାରିଟା ଫେର୍ ସିଝାଲି। ଅଣ୍ଡା ଚାରିଟା ସିଝେଇ କରି ମୁଇଁ ଏଟାକେ କାଟି କରି ସେନ୍ତା ଏନ୍ତା ତେଲେ ଭାଜି ନେଲି ଆର୍ ଶୁଖା ଶୁଖା କରି ମସଲା ଦେଇକରି କରିନେଲି। ଏନ୍ତା କଲେ ବି ବହୁତ ବଢ଼ିଆ ବୁସ୍ସି। ଆଉ ଏନ୍ତା ଟିକେ କରିନେଇଥିବେ ବେଲେ ଖାଏସି ଭାତ ଯୁଡ଼େ, ନାହେଲେ ଆଏବା ଆର୍ ମିକ୍ସଚର୍ ମାଗ୍ବା। ଆର୍ ସେ ମିକ୍ସଚର୍ ଥି ଭାତ ଯୁଡ଼େ ଯେତ୍କି ହେବା ଖାଇନେବା, ଅଧା ଭାତ ଛାଡ଼ିଯିବା ଆର୍ ପଲାବା। ଆରୁ ସ୍କୁଲ୍ନୁ ଆଏବା ଆର୍ ଫେର୍ ମା ଭୋକ୍ କଲା ଗୋ ମତେ, ଅଧା ଦୁଇଟା ପିରିୟଡ଼ ନାଇଁ ଯାଇଥେନ ଭୋକ୍ କଲା ବଲବା। ହେଥିର୍ଲାଗି ଅଣ୍ଡା ଯୁଡ଼େ ହେଲେ ସିଝେଇ କରି କରିନେସି ତାର୍ ଲାଗି ଟିକେ ହେଲେ ବୋଇଲି। ଆଉ ତାର୍ ବାପା ବି ଆଜକା ଉଷୋ ମାରି ଯାଇଛନ୍ ଦୁଇ ଲୁକୁ ନେଇକରି। ବେଲେ ତାହାକୁ ଆରୁ ଆଜ୍ ଖାଇ ଆସିବି, ସେ ଯେନ୍ 10 ବଜେ କି 9:30, 10 ବଜେ ପଲେଇ ଆଏସନ୍, ଆସି ନାଇଁ ପାରି। ଯେନ୍ ଆଡ଼େ ଉଷୋ ମାରୁଛନ୍ ସିଆଡ଼େ ଟିକେ ଦୁରିଆ ଜାଗା ଏ ସେଟା, ହେତ୍କି ଦୂର ଆଏବାରଟା କଡ଼ା ହେଇଆଏସି। ହେଥିର୍ଲାଗି ଆଏଲେ ଥରେ ଥି ଖାଏବେ। ଆଉ ଇଟା 2 ଦିନ ହେଲାନ ସିମେଇ ହେନ୍ତା କରିନଉଛେଁ, ତାମାନେ ଚକେଲ୍ କି ରୁଟି କରି ନାଇଁ ପାରବାର୍, ମୋଟା ଜିନିଷ୍ ତାମାନେ ହେଟା ମାନେ ଖାଏଲେ ତାକର୍ ପେଟ୍ ଟିକେ ପୁରିଥିସି। ଆର୍ ଇ ସିମେଇଟା କାଣା ଦୁଇ ଗିନା ଖାଇନେଲେ ବି ଆର୍ ଘାଏ ଗଲେ ହଜମ୍ ହେଇଯାଏସି। ବେଲେ ହେଥିର୍ଲାଗି ନାଇଁ କରିପାରବାର୍, କାଁ କର୍ମି। ଆଉ ଦେଖ୍ମି ଆଜକା ହେବା ବେଲେ ଚାଉଲ୍ ଚୁଲା ଗୁଡ଼ା ବୁତରାମି ହେଲେ କାଲିର ଲାଗି ଚକେଲ୍ ଚୁକ୍ଲା କର୍ମି। ବନେଇ ହେଲାନ 7-8 ଦିନ ଚକେଲ୍ ନାଇଁ କର୍ବାର୍। ବେଲେ ଦେଖୁନ୍, ଇଟାକେ ପହେଲା ତେଲେ ଭାଜି ନେଲି, ସିଝେଇ ନେଲି, ଦୁଇ ଦୁଇ ଖଣ୍ଡ କରି କରି ଭାଜି ନେଲି। ଆଉ ତାର୍ପରେ ଏଇଟା ମସଲା ଦେଇକରି ଟିକେ ବାଗିର୍ ମସଲାର ଏଇଟା ଦେଇକରି ଫୁଟେଇ ନେଲି। ଆଉ ତାର୍ପରେ ଏଇଟାକେ ଦେଇନେଲି। ଆଉ ଏନ୍ତା କରବେ ବେଲେ ବି ଶୁଖା ଶୁଖା ଭଲ୍ ଲାଗ୍ସି। ଯେନ୍ ଦିନ କିଛି ନାଇଁ ଥାଏ ଏନ୍ତା ରାନ୍ଧବାର୍ କି ସାଧାଟା, ତାମାନେ ଚଟପଟ ରାନ୍ଧବାର୍ ଥିସି, ଆଉ ଏନ୍ତା କିଛି ଭଲ୍ ଜିନିଷ୍ ରାନ୍ଧବାର୍ କି ନାଇଁ ଥାଏ ବେଲେ ମୁଇଁ ଏନ୍ତା କର୍ସି, ଅଣ୍ଡା ଯୁଡ଼େ ଏଇଟା କରିନେସି, ଏନ୍ତା କରିନେସି। ଦେଖୁନ୍, ଏଇଟା ଶୁଖା ଶୁଖା କରିନେଲି, ଏଇଟା ପୁରା ବଢ଼ିଆ ସେ ଖାଏବା, ବାବୁ ବି ଖାଏବା, ତାର୍ ବାପା ବି ପସନ୍ଦ କରସନ୍। ଆଉ ତାର୍ପରେ ଏଇଟା ରନ୍ଧା ବଢ଼ା କରି ସାଏଲି। ଆର୍ ରାନ୍ଧୁନ୍ ରାନ୍ଧୁନ୍ ମତେ ଅଧା ଘଣ୍ଟା ଲାଗିଗଲା, କାଁ କରିକି ଅଣ୍ଡା ସିଝବାରଟା ବେଲ୍ ହେଇଗଲା। ଆର୍ ରାନ୍ଧି ରୁନ୍ଧା ସାଏଲି, ଆର୍ ବାବୁ ଟିକେ ଗଲା କି ବି ଖାଇ ଛୁଟି ଆଏଲା। ଆଉ ତାରଟା ଏଦେ ବାଢ଼ି ବୁଢ଼ା ବି ନେଲି, ଖାଏଲା। ଏ ଦେଖୁନ୍, ଏଇଟା ମୋର୍ ହେଇଗଲାନ, ଭାତ ହେଇଗଲା, ଆଲୁ ଭଜା ବି ହେଇଗଲା, ଦାଏଲ୍ ବି ହେଇଗଲା। ଆଉ ତାର୍ପରେ ଏଇଟା ବାବୁ ଖାଇ ଖୁଆ କରି ଗଲା। ଆଉ 4 ବାଜଲାନ ଏଇଟା ଦେଖୁନ୍। ଆଉ ତାର୍ ବାପା ବି ଆଇଲେ ଖେତୁ, ଏଇଟା ଖାଇ ଖୁଆ କରି ଟିକେ ରେଷ୍ଟ ନେଲେ। ଆର୍ 5 ବଜେ ଆଡ଼େ ଏଇଟା ଗାଏ ଦାମୁର୍ ମାନଙ୍କୁ ଏଇଟା ଦିଆ ଦୁଇ କଲେ ଦାନା। ଏ ଦେଖୁନ୍, ଯେନ୍ ମାଖନ୍ ଗଛ୍ ମାନେ ଧୂପ୍ ଧୂପ୍ ହେଇକରି ଯେନ୍ ନାଇଁ ଫଲି କେଁ ବୋଲୁଥିଲି, କେଡ଼େ ସୁନ୍ଦର ପୁରା ଚେଞ୍ଜ ହେଇଗଲା। ଆର୍ ମାଖନ୍ କଷି ମାନେ ବି ବହୁତଟେ ଧଏଲାନ। ଖାଲି ଟିକେ ଲଟା ହେଇଯାଇଛେ ଏଥର, ଲଟା ଟିକେ ସଫା କରି ନାଇଁ ପାରଲି। ଆଉ କେନ୍ ଆଡ଼େ ହେଲେ ହେବେ, ସିଆଡ଼େ ଚାଷ୍ ବାସ୍, ସିଆଡ଼େ ଗାଏ ଦାମୁର୍ ବେଲେ କଡ଼ା ହେଇଯାଉଛି। ବେଲେ ଏଇ ଲଟା ନାଇଁ ସଫା କଲେ ବି କିଛି ନାଇଁ ହୁଏ, ଫଲବା ବୋଇଲେ ତାର୍ ବାପା। ଆଉ ଏଇଟା ମାଖନ୍ ଗଛ୍ ମାନଙ୍କୁ ଦେଖୁନ୍, ସାର୍ ଟିକେ ଟିକେ ପଛେ ଦେଇନେଲେ ଯେ କେଡ଼େ ସୁନ୍ଦର ହେଲା। ଆରୁ ଆଜକା ଗାଏ ଦାମୁର୍ ଲାଗି କମ୍ ଘାସ ଥିଲା ଯେ ଏଇଟା ଦାନା ଦୁନି ଦେଇକରି ପୁଆଲ୍ ଦଉଛନ୍। ଆର୍ ଇ ଦେଖୁନ୍, ତାର୍ ନାନୀର୍ ସାଙ୍ଗେ ଚନା ମୁଢ଼ି ନେଇଯାଇଛେ, ମାନେ ସକାଳ ବେଲି ପଢ଼ି ଯାଇଥିଲେ କି କାଇଁ ଯାଇଥିଲେ ଯେ ତାର୍ ନାନୀ ଚନା ମୁଢ଼ି ନାଇଁ ନେଇ ଆସି ଯେ ଇହାଦେ ଏଇଟା ତାର୍ ନାନୀର୍ ସାଙ୍ଗେ ଆଇଛେ, ମୋର୍ ଅଙ୍ଗନବାଡ଼ିର ଛୁଆଟେ ଆଏ। ଆଉ ଏଇଟା ଦେଖୁଛେ ସବୁଆଡ଼େ, ଗାଏ ଦାମୁର୍ ବୋଲଛେ, ହାମା ବୋଲଛେ, ଆର୍ ଦେଖୁଛେ। ତାର୍ ବାପା ଏଇଟା ଦାନା ମାନେ ଦେଲେ ଗାଏ ଦାମୁର୍କୁ। ଯାହା ପୁଆଲ୍ କି ଘାସ ଖାଇଥିଲେ ବି ଦାନା ଟିକେ ଟିକେ ଖାଇଲେ ଗାଏ ମାନେ ଭଲସେ ରହେସନ୍। ଆର୍ କେତେବେଲେ ଦେବା ବୋଲି ସେ ଦାନା ଟିକକେ ଟାକିଥିସନ୍। ଆର୍ ଏଇଟା ଦାନା ଦୁନି ଖାଇସାରିଲେ କି ଗଲୁ। ଆଉ ଶାଗ୍ ନୁ ଏଇଟା ପାଏନ୍ ପୁନି ଟିକେ ଦେଲେ। କାଁ କରି ଇଆଡ଼ୁ ବୁନି ଯେଭୁ ବୁନିଛୁଁ, ଭଲ୍ କରି ପାଏନ୍ ଟିକେ ନାଇଁ ବର୍ଷିଲା ଇଆଡ଼ର୍ ଶାଗ୍ ବେଲେ ସମାନ କରି ଆଙ୍କ୍ରି ନାଇଁ ପାରି ଶାଗ୍ଟା। ଆର୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ଆଉ ଟିକେ ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ତେ ବଢ଼ଉନ୍ ଟିକେ, ସବସ୍କ୍ରାଇବ୍ଟା ବେଶୀ ନାଇଁ ହେଇପାରବାର୍। ଆଉ ଭିଡ଼ିଓଟା ତ ଯେନ୍ତା ବି ହଉ ସବୁଦିନ ମୁଇଁ ଭିଡ଼ିଓ ଦଉଛେଁ, ବେଲେ ଟିକେ ସବସ୍କ୍ରାଇବ୍ କରୁନ୍ ଆର୍ ଆଗ୍କେ ମତେ ଇଟା କରୁନ୍।